ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଦୀପ କୁମାର, ଆମ ଗଜପତିର ଟିକିନିକି ନ୍ୟୁଜ୍ ଦେଉଅଛି। 25/3/2021 ମସିହା ଗୁରୁବାର ଦିନ ଏକ ବୁଲେରଟି ବୁରୁପଦା ଗ୍ରାମ ଦେଇ ଆସୁଥିଲା, ଯାହାଫଳରେ ସେଇ ବୁଲେର ଦୁଇ ଜଣ ବ୍ୟକ୍ତି ବସିଥିଲେ। ବୁଲେଟଟି ବହୁତ ସ୍ପିକଅପ୍ ମାଧ୍ୟମରେ ଆସୁଥିଲା, ଯାହାଫଳରେ ଅନକପୁର ଏବଂ ବୁରୁପଦା ଗ୍ରାମ ମଧ୍ୟରେ ଟର୍ଣ୍ଣିଂଟି ଥିବା ସେଠି ସେଇ ବୁଲେଟଟି ଦୁର୍ଘଟଣା ମାଧ୍ୟମରେ ପହଞ୍ଚିଛି, ଯାହାଫଳରେ ଡ୍ରାଇଭରଟିକୁ ଜନ ଲୋକମାନେ ବୁଝାସୁଝା କରୁଛନ୍ତି, ଯାହାଫଳରେ ଡ୍ରାଇଭର କହୁଛି ମୁଁ ଡ୍ରାଇଭର ନୁହଁ, ଯାହାଫଳରେ ତା ମୁଣ୍ଡରେ ବହୁତ ଆଘାତ ହେଇଛି। ତାକୁ ଚନ୍ଦ୍ରଗିରି ଏବଂ ଯେକୌଣସି ମହେନ୍ଦ୍ରଗଡ଼ ଏବଂ ଚନ୍ଦ୍ରଗିରି ଯେକୌଣସି ମେଡ଼ିକାଲକୁ ହସ୍ତାନ୍ତର କରାଯାଇଛି। ଗଜପତି ଜିଲ୍ଲା ଦେଖନ୍ତୁ, ଡ୍ରାଇଭରଟିର ସଦସ୍ୟ ବହୁତ କ୍ଷତି ଅଛି ତା ମୁଣ୍ଡରେ, ମାତ୍ର ସେ କହୁଛି ମୁଁ ଡ୍ରାଇଭର ନୁହଁ। ଏହା ଗଜପତି ଜିଲ୍ଲା ମୋହନା ବ୍ଲକ ଏଇ ବୁରୁପଦା ଗ୍ରାମ ଏବଂ ଖସଡ଼ା ଯାହା ନାମରେ ପରିଚିତ, ସେ ବାଟରୁ ଆସୁଥିଲା। ମୁଁ Pradeep Kumar.
Please subscribe my channel, friend. Bye bye.